ଭବିଷ୍ୟ କହୁଛି। ପ୍ରାଚୀନ ମୁନି ଋଷିମାନେ ମୋତେ ଜାଣିବା ପାଇଁ ଯୁଗ ଯୁଗ ଧରି ଗବେଷଣା କରି ଗ୍ରହ ନକ୍ଷତ୍ରମାନଙ୍କୁ ଲକ୍ଷ୍ୟ କରି ନିଜର ଅନୁଭୂତିକୁ ପୋଥିପତ୍ରରେ ଉଲ୍ଲେଖ କରି ଯାଇଛନ୍ତି। ଏହି ଲବ୍ଧ ଜ୍ଞାନକୁ ନେଇ ସୃଷ୍ଟି ହେଇଛି ଗଣିତ, ତନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର। ଏହି ସବୁ ଶାସ୍ତ୍ରୀୟ ଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିବା ପାଇଁ ଭବିଷ୍ୟବାଣୀ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ମହାଷ୍ଟମୀ। ଆପଣମାନେ ଜାଣିଥିବେ ମହାଷ୍ଟମୀରେ ପ୍ରତ୍ୟେକ ମୁଖ୍ୟ ପୀଠ ଗୁଡ଼ିକରେ ପ୍ରାୟତଃ ବଳିଦାନ କରାଯାଏ। ତାରାପୀଠ ହେଉ, କାମାକ୍ଷା ପୀଠ ହେଉ, ଦେବୀଙ୍କର ସମସ୍ତ ପୀଠ, କାଲକାଟା କାଳୀଙ୍କ ଆଗରେ ମଧ୍ୟ ବଳି ପ୍ରଥା ବିଦ୍ୟମାନ ରହିଛି। ତେବେ ଆମ ସରକାର ବଳି ପ୍ରଥାକୁ ବ୍ୟାନ୍ କରିଥିଲେ ମଧ୍ୟ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ରଖିନାହିଁ। କାରଣ ସୁପ୍ରିମକୋର୍ଟ ରହିତାଦେଶ ନ ରଖିଥିଲେ ମଧ୍ୟ ଆମର ବଳି ପ୍ରଥା ଚାଲୁ ରହିଛି। ବଳି ପ୍ରଥା ଏକ ଚିରନ୍ତନ ପ୍ରଥା। ଆମ ଧର୍ମରେ କ'ଣ, ପ୍ରତ୍ୟେକ ଧର୍ମରେ ବଳି ପ୍ରଥା ରହିଛି। ଯେମିତି ଦେଖନ୍ତୁ, ଆପଣଙ୍କର ମୁସଲମାନ ମାନେ ମଧ୍ୟ ବକରି ଫେଷ୍ଟିଭାଲ ପାଳନ କରନ୍ତି। ବକରିରେ ଗୋଟିଏ ଛେଳିକି ହିଁ ବଳିଦାନ କରାଯାଇଥାଏ। ଠିକ୍ ସେମିତି ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଆପଣ ଦେଖିଥିବେ ବାଇବେଲ ସିରିଏଲ ଦେଉଥିଲା, ଏଥିରେ ଦେଖିଥିବେ ଗୋଟିଏ ମେଷ ଶାବକକୁ ସାଧାରଣତଃ ବଳି ଆକାରରେ ଗୋଟିଏ ସାକ୍ରିଫିସିଆଲ ଷ୍ଟୋନ୍ ଉପରେ ଦାନ କରାଯାଉଥିଲା। ସେହିପରି ଇଜିପ୍ସିଆନ କଲଚରରେ ମଧ୍ୟ ଆପଣ ଦେଖିପାରିବେ ଯେ ରଜାମାନେ ନିଜ ଜିଭକୁ କଣା କରି ବଳିଦାନ କରୁଥିଲେ, ଅଗ୍ନିକି ନିଜ ରକ୍ତ, ଉଚ୍ଚିଷ୍ଟ ରକ୍ତ ପ୍ରଦାନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବଳିଦାନ ବିଷୟରେ ମୁଁ କହିଲି, ସେ ବଳିଦାନ ସମସ୍ୟା ସର୍ବଦା ରହିଛି। ଆଜି ଯାଏଁ ମଧ୍ୟ ଲୋକମାନେ, କିଛି ଲୋକ ଏହାକୁ ଅପୋଜ କରୁଛନ୍ତି, କିଛି ଲୋକ ଏହାକୁ ସପୋର୍ଟ କରୁଛନ୍ତି। କିନ୍ତୁ ବଳିଦାନ ଏକ ଚିରନ୍ତନ ବ୍ୟବସ୍ଥା। ପେନ୍ଟିଏକୁ କାଳି ବଳିଦାନ ନ କଲେ ସେ ଆପଣଙ୍କୁ ଲେଟର ଦେବନି, ଇଲେକ୍ଟ୍ରିସିଟି ବଳିଦାନ ନ କଲେ ଆପଣଙ୍କୁ ପିକ୍ଚର ଦେଖାଯିବନି। ଆଜି ଆପଣମାନେ ଟିଭି ଦେଖୁଛନ୍ତି ଇଲେକ୍ଟ୍ରିସିଟିକୁ ବଳିଦାନ ଦେଇ ଇଲେକ୍ଟ୍ରିକ୍ ବିଲ୍ ଦେଉଥିବାରୁ। ତେଣୁ ବଳିଦାନ ଏକ ଚିରନ୍ତନ ବ୍ୟବସ୍ଥା। କୁଛ ଖୋନା ହେ ତ କୁଛ ପାନା ହେ। ଆମେ ଯଦି ଆମର ସୋଲଜରମାନଙ୍କୁ ବଳିଦାନ ଦେଇନଥାନ୍ତେ, ତାହେଲେ କାର୍ଗିଲ ୱାର୍ରେ ହୁଏତ ପାକିସ୍ତାନ ଆମର କେତେ ଗୁଡ଼ିଏ ଅଞ୍ଚଳ ଆଜି ଦଖଲ କରିନେଇଥାନ୍ତା। ତେଣୁ ବଳିଦାନ ଗୋଟେ ସ୍ୱାଭାବିକ ପ୍ରୋସେସ୍। ବଳିଦାନକୁ ରୋକିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବଳି ପ୍ରଥାରେ ମନେ ରଖିବା ଉଚିତ, ବଳି ପ୍ରଥାକୁ ଏପରି ଭାବରେ ପାଳନ କରାଯିବା କଥା, ନିଜର ସ୍ୱାର୍ଥକୁ ହିଁ ବଳିଦାନ କରାଯିବା କଥା। ଯେମିତିକି ବକରିରେ ଯେଉଁ ଛେଳିଟିକି ବଳିଦାନ କରାଯାଏ, ତାକୁ ଆପଣ ବର୍ଷେ କାଳ ପାଳନ କରିବାକୁ କୁହାଯାଏ। ବର୍ଷେ କାଳ ପାଳିଥିବା ଛେଳିଟିକି ହିଁ ଆପଣ କେବଳ ବଳିଦାନ ଦେଇପାରିବେ, ଅନ୍ୟ ଛେଳିମାନଙ୍କୁ ନୁହେଁ। ସେମିତି ହିନ୍ଦୁ ଧର୍ମରେ ମଧ୍ୟ ଯେଉଁ ଛେଳି ବା ଯେଉଁ ପଶୁପକ୍ଷୀଙ୍କୁ ଆପଣ ପାଳନ କରିଥିବେ, ସେଇମାନଙ୍କୁ ହିଁ ଆପଣ ବଳିଦାନ ଦେଇପାରିବେ, ଅନ୍ୟମାନଙ୍କୁ ବଳିଦାନ ଦେଇପାରିବେ ନାହିଁ। ତେବେ ବଳିଦାନକୁ ରୋକିବାର କୌଣସି ଆବଶ୍ୟକତା ନାହିଁ। ଯଦି ବଳି ପ୍ରଥାକୁ ରୋକାଯିବା ଉଚିତ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ରାସ୍ତାଘାଟରେ ମାଂସ ବ୍ୟବସାୟକୁ ମଧ୍ୟ ମୋ ମତରେ ରୋକାଯିବା କଥା। ଯଦି ଦେବୀଙ୍କ ଆଗରେ ବଳିଦାନକୁ ମନା କରାଯାଉଛି, ତେବେ ଏ ରାସ୍ତାଘାଟରେ କାହିଁକି କୁକୁଡ଼ା, ଛେଳି ଏମାନଙ୍କୁ ମଧ୍ୟ ବଳିଦାନ ଦିଆଯାଉଛି? ଡେଲି ଶହ ଶହ ଟ୍ରକ୍ ଟ୍ରକ୍ କୁକୁଡ଼ା ଭୁବନେଶ୍ୱର ପାଇଁ ବଳିଦାନ ପଡ଼ିଥାନ୍ତି, ଟ୍ରକ୍ ଟ୍ରକ୍ ଛେଳି ବଳିଦାନ ପଡ଼ିଥାନ୍ତି, ଏହା କାହିଁକି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେକୌଣସି ସମସ୍ୟା ରହିଛି ସିଧାସଳଖ ଯୋଗାଯୋଗ କରନ୍ତୁ। ଭବିଷ୍ୟବାଣୀର 24 phone service 2340474।
Bhavishyavani Institute of Astrology and Occult Science, Nuagaon Municipal Road, opposite to Gourishankar English Medium School, Puri Road, Post Sisupalgarh, Bhubaneswar 2। ଆମ ଫୋନ୍ ନମ୍ବର ହେଉଛି 2340474। ନମ୍ବରଟି ଆଉ ଥରେ ଚେକ୍ କରିବେ, 2340474। ଏବଂ ଆମ ମୋବାଇଲ ନମ୍ବର ହେଉଛି 9861129240।